Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ NRTSର ମେରିଟ୍ ଲିଷ୍ଟ ଆସିସାରିଛି। ସୋ ଷ୍ଟୁଡେଣ୍ଟସ୍, ଆମେମାନେ ଚେଷ୍ଟା କରୁଛୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ। ବିଜି ସେଡ୍ୟୁଲ୍ ମାଧ୍ୟମରେ ଅପଲୋଡ଼ ନ କରିପାରିଥିବାରୁ ବହୁତ ଦୁଃଖିତ। ବଟ୍ ଷ୍ଟୁଡେଣ୍ଟମାନଙ୍କୁ ମୁଁ କମିଟମେଣ୍ଟ କରିସାରିଥିଲି କି ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି ଗୋଟିଏ ବ୍ଲକର ବାହାରି ସାରିଛି, ଦେନ୍ ସବୁ ବ୍ଲକର ଆସିସାରିଛି। ତ ତାଙ୍କୁ ସଜେସନ୍ ମୁଁ କ'ଣ ଦେଇଥିଲି କି ଡାଇରେକ୍ଟଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଏନ୍ କରନ୍ତୁ। ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥାନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ମୋତେ PDF ମାଗନ୍ତୁ। ଏଇଟା ଷ୍ଟୁଡେଣ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକର ବାହାରି ସାରିଛି। ସୋ ଷ୍ଟୁଡେଣ୍ଟ, ଆମେ ସେହି ସମୟରେ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିସାରିଥିଲୁ ଆଣ୍ଡ ଆପଣଙ୍କୁ ସଜେଷ୍ଟ କରିଥିଲୁ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି PDF ମାଗନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ସମୟ ଆମର ରହୁଛି ଆକ୍ଚୁଆଲି 7ଟାରୁ 8ଟା, ଆମେ କନଷ୍ଟାଣ୍ଟଲି ଗ୍ରୁପ୍ ଓପେନ୍ ରଖୁଛୁ, ସମସ୍ତେ କଣ୍ଟାକ୍ଟ କରିପାରିବେ ସମସ୍ତଙ୍କୁ। ବଟ୍ ଅଦର ଟାଇମ୍ରେ ପ୍ରାୟତଃ ସମସ୍ତେ ଆକ୍ଟିଭ୍ ରହୁନାହାନ୍ତି, ତ ଆପଣଙ୍କୁ ମେସେଜ୍ ଦେଇପାରିନଥିବେ, ବଟ୍ ସେଥିପାଇଁ ଦୁଃଖିତ। କିନ୍ତୁ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ସମୟରେ ସବୁ ପିଲା ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ। ସୋ ଷ୍ଟୁଡେଣ୍ଟ, ଆଜି ଦେଖିବା ବାଲେଶ୍ୱର ବ୍ଲକର ଆଉ ଗୋଟିଏ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଉ ଗୋଟିଏ ବ୍ଲକର କି କେଉଁମାନେ ପାଇଛନ୍ତି NRTS merit list. ଏଇଟା ଷ୍ଟୁଡେଣ୍ଟ ଆପଣଙ୍କର ଫାଇନାଲ୍। ଯେଉଁମାନେ ବି ପାଇଛନ୍ତି, ସେମାନଙ୍କର ନେମ୍ ଯଦି ଏଠି ଅଛି, ତାହେଲେ ନିଶ୍ଚିନ୍ତ ହେଇଯାଆନ୍ତୁ ଆପଣ ପାଇସାରିଛନ୍ତି। ଷ୍ଟୁଡେଣ୍ଟ, ମୁଁ ଜାଣିଛି ଆପଣମାନେ PDF ପାଇସାରିଥିବେ, ଆପଣ ଚେକ୍ କରିସାରିଥିବେ, ବଟ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। AOMSର ଆନାଉନ୍ସମେଣ୍ଟ କରିବାର ଅଛି, ଅଲ୍ ଓଡ଼ିଶା ମାସ୍ ସ୍କଲାରସିପ୍ ଟେଷ୍ଟର ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବାର ଅଛି। ସୋ ଷ୍ଟୁଡେଣ୍ଟସ୍, ନିହାତି ଭାବରେ ଯୋଡ଼ି ରୁହନ୍ତୁ। ଆମେ ସନ୍ଧ୍ୟାରେ 7ଟାରୁ 8ଟା ଆମେ ଡିସ୍କସନ୍ କରିବା ଏହା ଉପରେ। ଆଣ୍ଡ 7ଟାରୁ 8ଟା ଡିସ୍କସନ୍ କରିବା କେତେ ଟାଇମ୍ରେ ହେବ AOMS exam, କ'ଣ ସମ୍ପୂର୍ଣ୍ଣ ମାଗଣା ଏଇଟା। ଷ୍ଟୁଡେଣ୍ଟ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟ ଏହାକୁ ଏକ୍ଜାମ୍ ଦେଇପାରିବେ। ଓନ୍ଲି ମ୍ୟାଥ୍ ଉପରେ କିଛି କ୍ୱେଶ୍ଚିନ୍ ଆସିବ। ଯେହେତୁ ଆପଣ ମେଧାବୀ ଷ୍ଟୁଡେଣ୍ଟ, ଆପଣ ସ୍କଲାରସିପ୍ ଟେଷ୍ଟ ଦେଉଛନ୍ତି, ତ ଏଇ ଟେଷ୍ଟ ମଧ୍ୟ ଦେଇପାରିବେ, ଯାହାର ନାମ ହେଉଛି All Odisha Mass Scholarship Test. So ଏକ୍ଜାମ୍କୁ definitely attend କରନ୍ତୁ ଆଣ୍ଡ ୱିନର୍ସ ହୁଅନ୍ତୁ। ୱିନର୍ସ ହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ନୋଟ୍ କପି ମିଳିବ ଆଣ୍ଡ ଗୋଟେ ଆୱାର୍ଡ଼ ମଧ୍ୟ ମିଳିବ। ସମସ୍ତେ ପାଇପାରୁଛନ୍ତି ଷ୍ଟୁଡେଣ୍ଟ, ଆପଣ ମଧ୍ୟ ପାଇପାରିବେ। ଆଶା କରିବି ଆପଣ ଏକ୍ଜାମ୍ ଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେହି ସମୟରେ ଆମେ ଆନାଉନ୍ସମେଣ୍ଟ କରିବା AOMS ଉପରେ। ତା ପୂର୍ବରୁ ନେଇଯିବା, ଜଣାପଡ଼ିଯିବ କେଉଁମାନେ, ଜାଣିଦେବା କେଉଁମାନେ ଖଇରା ବ୍ଲକରୁ ପାଇଛନ୍ତି। ସୋ ଷ୍ଟୁଡେଣ୍ଟ, ଚେକ୍ କରିନେବା। ଏଇଟା ଆପଣଙ୍କର ମାର୍କ ରହିବ, ଏଇଟା ଆପଣଙ୍କର ନେମ୍ ରହିବ। ଓକେ, ସୋ ଯଦି ଆପଣଙ୍କୁ PDF ଦରକାର, ତାହେଲେ ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Subhranshu Shekhar Satapathy 88 mark, Mantu Behera 87 mark, Barsha Mohapatra 87 mark, Arpita Barik 86 mark, Shubhamita Nayak 86 mark. So thank you so much Subhranshu, Mantu, Barsha, Arpita, Shubhamita, and many many congratulations to all of you, because ଆପଣଙ୍କ ମେହନତ, ଆପଣଙ୍କର ହାର୍ଡ଼ୱାର୍କ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ, ଆପଣଙ୍କ ଟିଚର୍ସଙ୍କ ଆଶୀର୍ବାଦ ସବୁ ଆଜି କାମିୟାବୀ ହେଇଛି ଆଣ୍ଡ ଆପଣ ସଫଳତା ପାଇଛନ୍ତି NRTSରେ। So thank you so much. ଆପଣଙ୍କର ଯେଉଁ ଟିଚର୍ ବି ହୁଅନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନେଇକି ସେ ଆଉ ଗୋଟେ ସଫଳତା ପାଇଁ ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ଟିଚର୍ସଙ୍କଠୁ ଆଶୀର୍ବାଦ ନିଅନ୍ତୁ। ପୁଣି ଗୋଟିଏ ଲକ୍ଷ୍ୟ ନିଜେ ଆଚିଭ୍ କରିବା ପାଇଁ ଆଉ ଥରେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ସୋ ଆଶା କରିବି ଆପଣମାନେ ଏଇ ଜିନିଷ, ଛୋଟିଆ ଜିନିଷଟାକୁ ପାଳନ କରିବେ। ନେକ୍ସଟ ଦେଖିବା କେଉଁ କେଉଁମାନେ ପାଇଛନ୍ତି। Jyotsna Rani Ojha 86 mark, Sushri Supriya Swarnaprabha Das 80 mark, Lipsa Rani Jena 69 mark, Sushri Sangeeta Singh 71 mark, Pramod Nayak 66 mark. ଦେଖିଦେବା ଆଉ କେହି ପାଇଛନ୍ତି କି ଖଇରା ବ୍ଲକରୁ। ଓକେ, ଏଇ ପର୍ଯ୍ୟନ୍ତ ପାଇଛନ୍ତି ଷ୍ଟୁଡେଣ୍ଟସ୍। ଏହାପରେ ଆମେ ନୀଳଗିରିର ଡିସ୍କସନ୍ କରିବା, ବଟ୍ ଏଇ ଭିଡ଼ିଓ ଦେଖିନେବା ଆଉ କ'ଣ କହିବାର ଥିଲା, ଆମେ କହିବା ଶେଷ ପର୍ଯ୍ୟନ୍ତ। ଖଇରା ବ୍ଲକର 66 ମାର୍କ ରଖିଛନ୍ତି କିଏ? ସର୍ବଶେଷରେ Pramod Nayak. So thank you so much Jyotsna Rani, Sushri Lipsa, Sushri Sangeeta, Pramod, Diptimayee and Sushri Supriya. So many many congratulations to all of you, and ଆପଣଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ରହିବ ଏଇ ସପୋର୍ଟ। ଆଶୀର୍ବାଦ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ ନିଅନ୍ତୁ, ଆପଣଙ୍କ ଟିଚରଙ୍କ ଠାରୁ ନିଅନ୍ତୁ। କଂଗ୍ରାଚୁଲେସନ୍ ଜଣାଇବି ଆପଣଙ୍କୁ, ଆପଣଙ୍କ ଟିଚରକୁ, ଆପଣଙ୍କ ପ୍ୟାରେଣ୍ଟସ୍କୁ, because ଏଇଟା ସମସ୍ତଙ୍କର ଗୋଟେ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ସେମାନଙ୍କର ପିଲାମାନେ ବହୁତ ବହୁତ ବଡ଼ ବଡ଼ ସଫଳତା ପାଆନ୍ତୁ। ସବୁ ଟିଚର ମଧ୍ୟ ଚାହାନ୍ତି କି ଛାତ୍ର ତାଙ୍କର ମେଧାବୀ ହେଉ। ସୋ ସେମାନଙ୍କର ଆଶା ପୂରଣ ହେଇଛି, ସଫଳତା କାମନା ହେଇଛି। ସୋ ସର୍ବପ୍ରଥମେ ସେମାନଙ୍କଠାରୁ ଆଶୀର୍ବାଦ ନେବାକୁ କେବେ ବି ଭୁଲିବେ ନାହିଁ। ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନେବେ। ଷ୍ଟୁଡେଣ୍ଟ, ଆପଣଙ୍କର କେଉଁ ବ୍ଲକ୍, କେଉଁ ଡିଷ୍ଟ୍ରିକ୍ଟ ଯଦି ରେଜଲ୍ଟ ବାହାରିନି, ତାହେଲେ ନାଁ ସହିତ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ।
ଯଦି ବାହାରି ସାରିଛି ବଟ୍ ଆପଣ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ଦେନ୍ ମଧ୍ୟ କମେଣ୍ଟ ସେକ୍ସନରେ ଆପଣଙ୍କର ବ୍ଲକ୍ ନେମ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କର ନେମ୍ ନିହାତି ଭାବରେ ଜଣାଇବେ। ଷ୍ଟୁଡେଣ୍ଟ, ଆପଣମାନେ ସବୁବେଳେ ଆପଣଙ୍କ ପିତାମାତାଙ୍କ କଥା ମାନୁଛନ୍ତି ନା ନାହିଁ ଆଣ୍ଡ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ନେବା ଉଚିତ ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଆମେ ସର୍ବଶେଷରେ କହିଥିଲେ AOMS ବିଷୟରେ ଆଲୋଚନା କରିବା। ଷ୍ଟୁଡେଣ୍ଟ, ଆଜି ସନ୍ଧ୍ୟା 7ଟାରୁ 8ଟାରେ ଆମେ ଡିସ୍କସନ୍ କରିବା AOMSର ସବୁକିଛି। ସୋ ନିହାତି ଭାବରେ ଯୋଡ଼ି ହୋଇ ରହିବେ। ରହୁଛି, ଧନ୍ୟବାଦ।